ସେଇପଟ ରାସ୍ତା ଦେଇକି ଆସିଲି। ସେପଟେ ଯାଇ ହେବ। ତ ଜାଗାଟା ତ ବଢ଼ିଆ ହେଇଛି ଆକ୍ଚୁଆଲି ଟେଣ୍ଟିଂ ପାଇଁ। ତଥାପି ମୁଁ ଦେଖୁଛି ଆଖପାଖରେ ଆଉ କ'ଣ ଅଛି। ତ ମୋତେ ଲାଗୁଥିଲା ସେଇଟା ଟିକେ ପ୍ଲେନ୍ ଥିବ, ଆକ୍ଚୁଆଲି ସ୍ଲୋପ୍ ଭଳିଆ ଅଛି ସେଠି। କିନ୍ତୁ ଦେଖିପାରୁଛନ୍ତି ତ, ଚଟାଣ ପୁରା ଅଛି ଯେମିତି ଛାତ ଭଳିଆ ଏଠି। ତ ମୁଁ ତଳକୁ ଯାଉଛି। ତ ଅନ୍ଧାର ତ ବହୁତ ଅଛି। ଆକ୍ଚୁଆଲି ସେଠି କିଛି ଷ୍ଟାଚୁ ଥିଲା ଭଳିଆ ଜଣାପଡ଼ୁଛି, ଯାହା ବି ହଉ। ତ ଏପଟେ ଆକ୍ଚୁଆଲି ଉପରକୁ ରାସ୍ତା ଅଛି। ତ ମୁଁ ଦେଖୁଛି ଯଦି ପସିବୁଲ୍ ହୁଏ। ଏପଟୁ କେବେ ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି ଆକ୍ଚୁଆଲି। ମୋତେ ଜଣା ନାହିଁ ଠିକ୍ସେ। ଆରେ ବାহ, ବଢ଼ିଆ ଲାଗୁଛି ଜାଗାଟା। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଅଛି ଭ୍ୟୁ, କେତେ ବଢ଼ିଆ ଅଛି ଏଠି। ତ ମୁଁ ବର୍ତ୍ତମାନ ଟେଣ୍ଟ ଲଗାଉଛି, ଟିକେ ଟାଇମ୍ ଲାଗିବ ମୋତେ, ଜିନିଷ ବହୁତ ଅଛି କାଢ଼ିବାର ଅଛି।
ଏଠି ସପୋର୍ଟ କିଛି ନଥିଲା, ସେଥିପାଇଁ ଟୋଟାଲି ପଥର ସପୋର୍ଟରେ ବନ୍ଧା ହେଇଛି। ସେପଟେ ଓପନ୍ ଟେଣ୍ଟ ଭଳିଆ ଟିକେ ଅଛି। ଜଷ୍ଟ ଖାଲି ବର୍ଷା ଟିକେ ପକେଇଲା, ସେଥିପାଇଁ ମୁଁ ଲଗେଇଲି, ନହେଲେ ଲଗେଇ ବି ନଥାନ୍ତି। ମୁଁ ଏଠି ସେଇ 6ଟା ବେଳେ ଆସିଥିଲି ଏଠିକି, ବର୍ତ୍ତମାନ 7ଟା 16 ହେଇଛି। ଏଠି ରହିଲା ସବୁ କୁକିଂ ଜିନିଷ ଅଛି। ମୁଁ ଫଟାଫଟ କ'ଣ ଟିକେ ବ୍ରେକଫାଷ୍ଟ କରୁଛି। ଆକ୍ଚୁଆଲି ଏ ଟେଣ୍ଟଟା ବି ଥିଲା ମୋ ପାଖରେ, ମୁଁ ସେଇଟାକୁ ଆଉ କାଢ଼ିଲିନି। ଆଜି ଏଥିରେ କାମ ଚଳେଇ ଦେଇତେ ପଡ଼ିବ। ଟେଣ୍ଟ ଦେଖିପାରୁଥିବେ କେତେ ଜୋର ହଲୁଛି। ଆରେ, ମୁନିଆ ତ ଅଛି ଠିକ୍ଠାକ୍, ଖସି ଯାଉଛି କ'ଣ ପାଇଁ? ଓକେ, ଲେଟ୍ ଇଟ୍। ଇପି ବନେଇବି। ଆଉ ଏଠି ଅଛି, ଏଇଟା ହେଲା ମୋ ଅଣ୍ଡା କ୍ୟାରେଟ୍, ହେଲା କି? ବହୁତ କଚରା ବାହାରିଲାଣି, ସବୁ ଉଠେଇବା ପାଇଁ ପଡ଼ିବ। ରଖିଛି ଏଠି। ଦେଖିପାରୁଥିବେ, ସେଇପଟୁ ଯଦି ଭାଲୁ ଆସିଲା ମୁଁ କ'ଣ କରିବି ଭାବୁଛି। ଦେଖିପାରୁଥିବେ କେତେ ବଢ଼ିଆ ଅଛି ଲୋକେସନ୍। ପାଖାପାଖି ହେଇଗଲାଣି, ଆଉ 1-2 ମିନିଟ୍ ଲାଗିବ ମ୍ୟାକ୍ସିମମ୍। ତ ଖାଇବା ସରିଲା। ତ ଏଇଟା ଥିଲା ମୋ ଟେଣ୍ଟ ଏରିଆ, ପଛପଟା ଯେଉଁ ଦେଖାହେଉଛି। ଓଭରାଲି ଠିକ୍ଠାକ୍ ଥିଲା। ବର୍ତ୍ତମାନ ଟିକେ ଖରା ଆସିଲାଣି। ତ କ'ଣ କହିବି, ବହୁତ ହି ବଢ଼ିଆ ରହିଲା ଆଜି ଏକ୍ସପିରିଏନ୍ସ। ତ ଆପଣ ଏଇ ଯେଉଁ ଲୋକେସନଟା ଦେଖୁଛନ୍ତି, ସେଠି ଯେମିତି ମୁଁ କ୍ୟାମ୍ପ ଲଗେଇଛି, ତ ବହୁତ ହି ଜଙ୍ଗଲ ଭିତରେ, ହେଲା କି? କିନ୍ତୁ ମୁଁ ଏଇ ଯେଉଁ ପାହାଡ଼କୁ ବହୁତ ଥର ଆସିଛି, ତ ମୁଁ ଜାଣିଛି ଆପଣଙ୍କ ବିଷୟରେ କିଛି। ତ ଏଠିକା ଲୋକ ବି ମୋର କିଛି ଚିହ୍ନା ଅଛନ୍ତି, ସେଥିପାଇଁ ମୁଁ ଟିକେ ରିସ୍କ ନେଉଛି। ତ ଆପଣ ଏମିତି ଟେମ୍ପଟେଡ଼ ହେଇକି କ୍ୟାମ୍ପିଂ କରତେ ଦୌଡ଼ିକି ପଳେଇ ଆସନ୍ତୁନି ଜଙ୍ଗଲକୁ। କାରଣ ମୁଁ ବହୁତ ସାରା ଏମିତି ରିକ୍ୱେଷ୍ଟ ପାଇଲିଣି, ଯେଉଁମାନେ ବି କ୍ୟାମ୍ପିଂ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ହାଇଲି ରେକମେଣ୍ଡେଡ଼ କରୁଛି, ପ୍ରଥମେ ଆପଣ ସେଫ୍ଟିକୁ ଦେଖିବେ, ତାପରେ କ୍ୟାମ୍ପିଂ କଥା ଭାବିବେ। ଦେଖିପାରୁଛନ୍ତି ତ, ବହୁତ ଘଞ୍ଚ ଜଙ୍ଗଲ। ଏଠି ନର୍ମାଲି ଇଭିନିଂ ହେଲା ମାନେ ଭାଲୁ, ହାତୀ ପଳେଇ ଆସନ୍ତି। ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ପାହାଡ଼ ଦେଖାହେଉଛି, ତାର ଠିକ୍ ପଛପଟେ ଆଉ ଗୋଟେ ବଡ଼ ପାହାଡ଼ ଅଛି। ତା ଚୁଟି ଟିକେ ଜଷ୍ଟ ଦେଖାହେଉଛି ସ୍ଲାଇଟଲି, ମେ ବି ଏଥିରେ ଆସୁନି, ଦେଖିପାରୁଥିବେ। ତ ଏଇଟା ଗୋଟେ ପାହାଡ଼, ୟା ପରେ ଆଉ ଗୋଟେ ପାହାଡ଼ ଅଛି, ହେଲା କି? ତ ଏଇ ଯେଉଁ ଜାଗାଟା ଅଛି, ଏଟା ବି ସେ ନୀଳଗିରି ହିଲ୍ସରେ ହିଁ ଯାଉଛି, ଆଉ ପଞ୍ଚଲିଙ୍ଗେଶ୍ୱର ପାଖାପାଖି ପାହାଡ଼। ଟେଣ୍ଟ ବର୍ତ୍ତମାନ ମୁଁ କାଢ଼ିବି, ଟାଇମ୍ ହେଇଗଲାଣି ଏଠୁ ବାହାରିବାର। ତ ଠିକ୍ ଅଛି, ଏଇ ଭିଡ଼ିଓ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଆଉ ପ୍ରାୟତଃ ଏଠି ଅଳିଆ ପଡ଼ିନି କିଛି। ମୋର ଯାହା ଥିଲା ଅଣ୍ଡା ଖୋଳ ଫୋଳ ଟୋଟାଲ୍ ଏତିକି ଅଳିଆ ବାହାରିଲା। ତଳେ ଅଛି ଡଷ୍ଟବିନ୍, ସେଠି ପକେଇ ଦେଇକି ପଳେଇବୁ। ଆଜି ମୁଁ ଏଇ ଗୋଟେ ଗଛ କାଟିଛି, ଏଇଟା ଏ ବାଡ଼ିଟା କାଟିଛି, ଯେତେବେଳେ ଦରକାର ଥିଲା ସେଥିପାଇଁ ମୁଁ କାଟିଥିଲି। ଜାଗା କ୍ଲିନ୍ ଅଛି ଯେମିତି ଥିଲା। ବଢ଼ିଆ ବଢ଼ିଆ ପ୍ରଜାପତି ସବୁ ଉଡ଼ୁଛନ୍ତି ଏଠି, ସୁନ୍ଦର ସୁନ୍ଦର ପ୍ରଜାପତି। Okay, this is Gautam signing out from Nilgiri Hills.